Kitchen Hungama presenting sponsor
Fortune Sunflower Oil. Very, very light.
ତୋଳେ ଘିରି ଘିରି ଘୁରେ ଲିଚୁ ବିଞ୍ଚା ସହରରେ, ଖୁସି ଝିଲାପିର ଝିଲି ପରି ଝରେ ଚିନି ଛିଞ୍ଚା ଖଜା ଘରେ। ମୋର ମନ ତୋଳେ ଘିରି ଘିରି ଘୁରେ ଲିଚୁ ବିଞ୍ଚା ସହରରେ, ଖୁସି ଝିଲାପିର ଝିଲି ପରି ଝରେ।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଝକାସରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ ଫେଭରେଟ୍ ରିଆଲିଟି ଶୋରେ ଆପଣଙ୍କ ଫେଭରେଟ୍ ରିଆଲିଟି ଷ୍ଟାର୍ସ ମାନଙ୍କର ବ୍ୟାକ୍ ଟୁ ବ୍ୟାକ୍ ଏଣ୍ଟ୍ରି।
ଏ ସୋନା, ଏ ସୋନା, ତୋ ବିନା ମୁଁ ଚୁନା ଚୁନା।
ଏ ଚାନା, ଏ ଚାନା, ତୋ ବିନା ଭଲ ଲାଗେ ନା।
ଟୁପୁର ଟାପୁର ସାରା ଜମାନା, ତୁ ଦିୱାନି କି ମୁଁ ଦିୱାନା।
ତନନା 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 ତନନା।
ଦିଲ ମୋର ମାନେ ନା, ये ଦିଲ ମୋର ମାନେ ନା।
ଓ ଦିଲ ମୋର ମାନେ ନା, ये ଦିଲ ମୋର ମାନେ ନା।
ପଲକେ ନୂଆ ସପନ ବସା ବାନ୍ଧୁଥିଲା, ଶୁଣି ତୋ ପାଦ ଶବଦ ଆଖି ଖୋଲିଗଲା। ହାୟ, ଫିକା ଫିକା ଏଇ ମନେ ରଙ୍ଗ ଲାଗିଗଲା। ଆରେ ରେ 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 ରେ, ମୋର ନିଦ ହଜିଗଲା। ଆରେ ରେ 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 ରେ, ମତେ ପ୍ରେମ ହେଇଗଲା। ଆରେ ରେ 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 ରେ, ମୋର ନିଦ ହଜିଗଲା। ଆରେ ରେ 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 ରେ, ମତେ ପ୍ରେମ ହେଇଗଲା।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
କିଛି ହଉ ହଉ କିଛି ହେଲା ରେ, ଇଲା ଇଲା ଇଲା। ସିଟି ମାରୁ ମାରୁ ଷ୍ଟେସନ ଛାଡ଼ି ଗାଡ଼ି ଗଡ଼ି ଗଲା।
ମୁଁ ତ ଚଗଲି, ତୁ ତ ଚଗଲା, ଯାହା ହେଲା ଭଲ ହେଲା। ଲାଇନ କ୍ଲିୟର ହେଇନାହିଁ, ଅଧା ସିଗ୍ନାଲ ଭାଙ୍ଗିଗଲା।
ଲାଗିଲା ଧକ୍କା, ଲାଗିଲା ଧକ୍କା, ଲାଗିଲା ଧକ୍କା, ଲାଗୁ ଲାଗୁ ପ୍ରେମ ହେଲା ରେ, ବହି ଜଳିଗଲା।
ଆରେ କିଛି ହଉ ହଉ କିଛି ହେଲା ରେ, ଇଲା ଇଲା ଇଲା।
ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ୍ କୁହ, ଆମେ କହୁ ତାକୁ ଝୋଳ। ହେ, ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ୍ କୁହ, ଆମେ କହୁ ତାକୁ ଝୋଳ। ପାଠରେ ସିନା ଦୁର୍ବଳ।
ଷାଠ ପ୍ରବଳ, 20 ଟଙ୍କା ଖାଉ ଆମେ ଶାଗ ପଖାଳ। ମୋବାଇଲ କେଞ୍ଚି କେଞ୍ଚି ଆମ କଟେ ରାତି।
ଇସି, କି କଥା ଏଗୁଡାକ!
ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି।
ଏମିତି ତୁ ଦେଖା ହେଲୁ, ନୀରବରେ ମାନି ନେଲୁ, ତୁ ମୋର ଯିବାର ନୂଆ ବାହାନା। ଓ ଜାଲିମା, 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 ଓ ଜାଲିମା।
Shruti, you next. ଆଉ ଏତେ ଖାଉଛୁ, ହେଭି ହେଇଯିବ।
ମା ବନେଇଛନ୍ତି ମିସ୍।
ତା ବି ଫର୍ଚୁନ ଅଏଲରେ।
ଲାଇଟ୍ ହିଁ ରହିବ।
ଫର୍ଚୁନ୍ ସନଫ୍ଲାୱାର ଅଏଲ୍, ଏଥିରେ ଅଛି immunity boosting vitamins A, D ଏବଂ E. Very very light.
It's DJ.
ବାଜିଲାଣି 12:20, ଦିଲ ହେଲା ନଟି ନଟି, ଚଲ ଶୁରୁ କର ଦେ ପାର୍ଟି। ବାଜିଲାଣି 12:20, ଦିଲ ହେଲା ନଟି ନଟି, ଚଲ ଶୁରୁ କର ଦେ ପାର୍ଟି।
Let's get high.
ମନ ମୋର ହେଲାଣି ରେ ଥैया ତା ତା ଥैया। डीजे वाले सैया, गाना तो बजैया, सबको नचैया। डीजे वाले सैया, गाना तो बजैया, सबको नचैया, खींच ले मेरी फोटो।
ଚାହାଣୀ ତ ଚାରୁ ପାଣି ଉଇ ଅମ୍ମା ଅମ୍ମା, ମଲ୍ଲି ଫୁଲ ଗଜରା ତୋର କରିଦେଲା ଛାମା। ଆಯ್ୟୋ, ଚାହାଣୀ ତ ଚାରୁ ପାଣି ଉଇ ଅମ୍ମା ଅମ୍ମା, ମଲ୍ଲି ଫୁଲ ଗଜରା ତୋର କରିଦେଲା ଛାମା।
ଇଡଲି ସଙ୍ଗତ ସାମ୍ବର, ହଟକ ତୁ ରାଉଡି ଲମ୍ବର, ବନି ଜମା ପାଇଁ ମୋର ତମର କରିନେ ଚରି।
ଆଲୋ ତେଲୁଗୁ ସୁନ୍ଦରୀ, ମୋର ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ୍ ପରି।
ମୋ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ୍ ପରି।
ଆମ ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ୍ ପରି।
ଆରେ ବାପରେ, ଆଜ ତ ମତେ ମାରି ପିଟି ଗୁଣ୍ଡା କରିଦବ ତମମାନେ। ଭାଇ, କଣ ଏଣ୍ଟ୍ରି କଲ ମ! ଆଉ ସବୁଠୁ ନିକି କଣ ସବୁ କମେଣ୍ଟ ଦିଅନ୍ତି ମୁଁ ଜାଣିନି। ତବଲା ତୋଡ, ଷ୍ଟେଜ ତୋଡ, ନିଆଁ ଲଗା, ଧୂଆଁ ଉଠା, ଖିଲ ହୋ ପୁରା। ତମେ ଆଜି ତେଲୁଗୁ ସୁନ୍ଦରୀ ସହ ଡାନ୍ସ ବି ପୁରା ବୋବାଲ କଲ।
But Bhakti dance is very charming.
Excuse me, Eli madam.
Yes, excuse.
ସେଇ ଖୁସିରେ କଣ ଟିକେ ଦଉନ।
ଆରେ, ଆର ତ ପ୍ରବଳ ଦୋଷ ଅଛି।
ଆରେ ଅପା, ସେ ପା ମାଗଣା ଖିଆ ଜାଣିଥିଲି, ଏବେ ମାଗି ଖିଆ ହେଲାଣି।
ନାଇଁ, ଏ ଦବା ସେ ଦବା ନୁହଁ, ସେ ଦବା ସେ ଦବା, ଏ ଦବା ଏ ଦବା।
ଆକୁ ଆଙ୍ଗୁଠି ଦେଖେଇଲେ ବାହା ଗିଳି ଦବ।
କଣ ଟିକେ ମୁଁ ତାକୁ ଚାର୍ମିଂ କହିଦେଲି, ସେ ପୁରା
ମୁଁ ଦେହକୁ ତ ନେଇନି, ଗୋଟେ ଜାଗାକୁ ନେଇଛି, କିନ୍ତୁ ସେଟା କହିପାରିବିନି, ଦେଖେଇ ପାରିବିନି।
ନାଇଁ ଦିଦି, ଇଏ ଗୋଟେ ଏମିତି ଲୋକ, କାନ୍ଧରେ ବସେଇବ, ଏ କାନରେ ମୁତି ଦେଇ ପଳେଇ ଆସିବେ।
ନା, ଆଜି ପର୍ଯ୍ୟନ୍ତ ଚେଷ୍ଟା କରିନି, ଚେଷ୍ଟା କରିବି କି?
ଦୂରେଇ ରୁହ ଟିକେ,
ଭକ୍ତି, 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 ମୋ ଘର ସାଇଡରେ ଗୋଟେ ଝିଅଟେ ଅଛି, ବ୍ୟାଚୁଲର ଝିଅଟି।
ଆଉ ସେଇ ଶୋଟା ଯେବେଠୁ ଷ୍ଟାର୍ଟ ହେଲାଣି, ସେ ଭକ୍ତିର ଗୋଟେ ବହୁତ ବଡ ଫ୍ୟାନ୍। ଆଉ ସେ କହୁଛି ମୋ ସହିତ ମୋ ମାଧ୍ୟମରେ ଗୋଟେ କଥା ପଠେଇଛି, ଯଦି ଭକ୍ତି ଚାହିଁବେ ତାହେଲେ ତାଙ୍କ ଘର ଲୋକ ଭକ୍ତି ଘରକୁ ଆସିକି କଥାକୁ
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଭକ୍ତସ୍ୟ ସାଇଡ ଘର।
ଆରେ ଏଇ ଏଇ, ସ୍ୱପ୍ନ ଭାଙ୍ଗ, ବହୁ ସ୍ୱପ୍ନ ଦେଖିଲ ଦିନଟାରେ। ଆଚ୍ଛା, ମୁଁ ଗୋଟେ କଥା କହିବି, ତମମାନେ ଏମିତି ଉତ୍ପାତ କରିବ ନା ଆମେ ଯା ହଉ, ଧନ୍ୟବାଦ, ଧନ୍ୟବାଦ।
ସାରଙ୍କୁ ଡାକିଦିଅ।
ଏଇ ଏଇ, ଭାଙ୍ଗିଯିବ, ଓଲା ଓଲା। ଏ, ଆବେ ଏଇଟା କଣ ଏକୁଟିଆ?
ବାଜିଲାଣି 12:20, ଦିଲ ହେଲା ନଟି ନଟି।
କହଲ ବଉଳ କୁଆଡେ ଗଲା ତ ବର?
ବଉଳ ନା ବର, ମୂଳରୁ କେହି ଗୋଟେ ଦେଖା ଯାଉନାହାନ୍ତି। ଯାହା ସିଏ ଗୋଟେ ମୋ ବଉଳ ଥିଲା, ତାକୁ ଗୋଟେ କିଏ ଗୋଟେ ବର ତାର ନେଇକି ପଳେଇଲା। ଆଉ ଗୋଟେ କୋଉଠୁ ମତେ ଗୋଟେ ଆଣିକି ଦେଲେ ଯେ ସିଏ ବି ତାର କୁଆଡେ ଏଇ କଣ ଏଇ ତରଙ୍ଗ ସିନେମାରେ କୁଆଡେ କଣ ସୁଟିଂ କୁ ଯାଇଛି, କଣ ବିନା ପରମିଶନ ପଳେଇ ଯାଇଛି। ମୁଁ ତାକୁ ଫୋନ କରୁଛି, ଫୋନଟା ହିଁ ଉଠଉନି।
ନା କଣ କରୁଛ କର, ଆଙ୍କର ଡେଲି ଗୋଟେ ପାଲା ବେ। ଆରେ ମାନେ ମତେ ଭାରି ବିରକ୍ତ ଲାଗିଲାଣି। 7 ଦିନ ଗୋଟେ ଜଣଙ୍କ ସହିତ ତମେ ରହିପାରୁନ, ତମେ କେମିତି କିରେ କାହା ସହିତ 7 ଜନ୍ମ ରହିବ? ଏ ତ ପାର୍ଟନରକୁ ଡାକେ, ନହେଲେ ସତ କଥା କହୁଛି ଭରା ମାରିବି ତତେ।
ମୁଁ କଣ କରିବି? ଆଜି ପ୍ରଥମ ଥର ପାଇଁ ସମସ୍ତଙ୍କର ପାର୍ଟନର ଅଛନ୍ତି, ମୋର ପାର୍ଟନର ନାହାନ୍ତି।
ହଁ ହଁ ହଁ, ମୁଁ ଏଇଠି।
କୋଉଠି?
ଆରେ ମୁଁ ଏଇଠି।
ଏଇଠି ମାନେ କୋଉଠି? ଆସ ତ।
ଏ ହେ, ଇଏ ରାତି 12ଟା ପରେ ନା ଗୋଟେ ପରେ?
ଆଚ୍ଛା ଶୁଣ, ତମେ କୋଉ ଗଛରେ ରହୁଛ?
ତମ ଗଛରେ। ଆଚ୍ଛା, ଗୋଟେ ମିନିଟ, ତମେ ୟା ଭିତରେ କଣ କରୁଥିଲ?
ଦେଖ, ତମେ ଏକୁଟିଆ ଏଣ୍ଟ୍ରି କଲ।
ଏକୁଟିଆ ଏଣ୍ଟ୍ରି କଲି ମାନେ ମୁଁ ସେଠି ଏକୁଟିଆ ଏଣ୍ଟ୍ରି କରୁଛି, ତମେ ୟା ଭିତରେ ଲୁଚିକି ରହିବ?
It's my plan, bro.
Plan ମାନେ?
ଆରେ ଶୁଣ, ସମସ୍ତେ ଡବଲ ଡବଲ ଏଣ୍ଟ୍ରି କଲେ ନା ନାଇଁ? କମନ।
ଏତେ ସେଇଟା ଭଲ ଲାଗୁଛି ନା?
ତମେ ସିଙ୍ଗଲ ଏଣ୍ଟ୍ରି କଲ, ଏପଟେ ମୁଁ ସବୁ ସେଟିଂ କରୁଥିଲି।
କଣ ସେଟିଂ କରୁଥିଲ?
ଏ ଭାଇ, ଚୁପ୍ ରୁହ। ଏଇ ତମେ ତମର ଯାହା କଥା ହେବା କଥା ହ୍ୱାଟ୍ସଆପ ରେ କଥା ହେଇଯିବ। ଚାଲନ୍ତୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମ ସମସ୍ତଙ୍କ favourite master chef Avinash sir on stage.
Sir ନମସ୍କାର।
ନମସ୍କାର।
ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି।
ହେଇ, ଲୁଙ୍ଗି ତଳେ କିଛି ପିନ୍ଧିଛଟି?
ଏ ଟେକି ହେଲା, ଲୁଙ୍ଗି ଟେକି ହେଲା।
ଦଣ୍ଡିଗିରି ମାଛକୁ କିଏ ଲୁଙ୍ଗି ପିନ୍ଧାଇ ଦେଇଛି?
ସାର୍, ଆଜି ପ୍ୟାଣ୍ଟ ସାର୍ଟ ସଫା କରିଦେଇଛି ତ।
ଆଉ ତା ଭିତରଟା?
ତା ଭିତରଟା ଏଇଠି ଖୋଲି ଦେଖେଇବି?
ପିନ୍ଧିଛ? ନା, ପିନ୍ଧିଛ ନା ନାଇଁ?
ନା, ମୁଁ ପିନ୍ଧି ସେଟା ପର୍ସନାଲ କଥା ନା।
ତମକୁ ଏବେ କହିଲେ ନା ଗୋଟେ ଭଲ ପ୍ରସ୍ତାବଟା ହେଇଛି, ତମେ ଯଦି ଏମିତିଆ କଥା କହିବ ସେ ଝିଅ
କେତେ ଭଲ ସେଇଟା ମୁଁ ଜାଣି ନା, କେତେ ଭଲ କି ଏତେ ଭଲ କି ଏତେ ଭଲ।
ତମେ ଆକ୍ଚୁଆଲି ବହୁତ ଭଲ।
ମାର ବି ଆକୁ।
ଇଏ ତ ମାଛ ତ ମାଛ, ଏମିତି ପଚା ମାଛ ଯୋଉଟା କେବଳ ଡଷ୍ଟବିନ୍ କି ଯାଏ।
ନାଇଁ, ଇଏ ମାଛ ତ ଆଜି ଆର ବ୍ୟବସ୍ଥା ହବ। ଯା ଧନ, ପଳା।
ଯା, ଆଜି ମୁଁ ବ୍ୟବସ୍ଥା କରିଛି।
ତଥାପି କୋଉଥିରେ ବ୍ୟବସ୍ଥା କରିବ, କେମିତି କଣ?
ଜଣା ପଡିବ।
ଆପଣ ଆସିନଥିଲେ ମୋ ମୁଣ୍ଡ ପୁରା ସିରିୟସଲି ଖରାପ କରିଦେଲେଣି। ମୋ ଇଚ୍ଛା ହଉଛି ଆଜି ଆପଣ ତାଙ୍କୁ ଏମିତିଆ ରୋଷେଇଟେ ଦିଅନ୍ତୁ ଯେମିତି ଏମାନଙ୍କ ମୁଣ୍ଡ ଖରାପ ହେଇଯାଉ।
Easy easy. Show ଆଜିର ଯୋଉ ଡିସ୍ ଆମେ ବନେଇବା ସେଟା ହଉଛି one of my signature dishes, ଯୋଉଟାକୁ ମୁଁ ବହୁତ ଭଲ ପାଏ, one of my favourites, and ମତେ ବହୁତ ଭଲ ଲାଗେ ସେ ରେସିପି। ସେ ରେସିପି ହଉଛି ଦହି ମାଛ।
ଓକେ ସାର୍, ଦହି ମାଛ ବନେଇବା ତ ଆଙ୍କ ଦାୟିତ୍ୱ।
କରେକ୍ଟ।
ବାକି ସେଟା ଦେଖିବା ପାଇଁ କେମିତି?
ଦେଖିଦେବା ଆମେ।
ତ ଆମେ ଦେଖିଦେବା ଆମର ସ୍କ୍ରିନରେ।
Excuse me sir.
ଗଲୁ ଗଲୁ।
ସାର୍, ଯୋଉ ଆଇଟମଟା ଆପଣ ଦେଖାଇଲେ, ये मेरा बात का खेल है।
आपका ଖେଲ है।
ସାର୍, ଗୋଟେ ପ୍ରଶ୍ନଟା ଉଙ୍କି ମାରିଥିଲା ମନେ ଭିତରେ, କହିପାରିବି?
ହଁ, ଦିଅ।
ଏ ଯୋଉ ମାଛଟା ମାନେ
ଏଟା ମନା କରିଥିଲି, ଏଟା ଫ୍ୟାମିଲି ସୋ, ଫାଲତୁ କଥାବାର୍ତ୍ତା କରିବୁନି।
ଆରେ କୋଉ ମାଛ ଏଇଟା? ଆରେ କୋଉ ମାଛ, ଚେଙ୍ଗ ମାଛ ନା ଗଡିଶା ମାଛ?
ନାଇଁ, ଏ କ୍ୱେଶ୍ଚିନ୍ ଆନ୍ସର ମୁଁ ଦଉଛି।
ହଁ।
ଏଇଟା ହଉଛି ଏଇ ମାଛ।
ଓ, ତିମି ମାଛ।
ନାଇଁ, ସେଟା ତମ ଭଳିଆ କାଳିଆ ଭାକୁର ମାଛ।
ତ ଏବେ ଆପଣମାନଙ୍କୁ ଦହି ମାଛ ବନେଇବା ପାଇଁ କେତେ ସମୟ ମିଳିବ ଭାଇ?
30 ମିନିଟ୍ସ।
30 ମିନିଟ୍ସ ମିଳିବ।
30 ମିନିଟ୍ ମିଳିବ।
ଆଉ ଷ୍ଟୋରକୁ ଯିବା ପାଇଁ ମିଳିବ 1.5 ମିନିଟ୍।
1.5 ମିନିଟ୍।
ବାह ବାह।
ଏମାନେ ଏମିତି ଟେନସନରେ ଥାନ୍ତୁ, ଏମାନେ କେବେ ଟେନସନ ନିଅନ୍ତିନି। ସମସ୍ତେ ହଉଛନ୍ତି ଟେନସନ ଦେଲା ବାଲା ଲୋକ। ତ ଆମେ ମାନେ ଟେନସନ ନବାନି, ଟେନସନ ଦବା। ତ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ ଫେଭରେଟ ରିଆଲିଟି ଶୋ, ଯାହାର ନାଁ ହେଉଛି Fortune Sunflower Oil and Bharat Masala co presents Kitchen Hungama, beauty partner Dazzler, co supported by Cucina. Ready everyone? Yes. 3, 2, 1, go.
ନୂଆ ଶାୟରୀ ନା ନୂଆ କବିତା।
ଆରେ ବିଟ୍ ଆଣିଲୁ ରେ ଭକ୍ତି।
ଛୋଟ ପିଲା ଡରିଯିବେ।
ଲେମ୍ବୁ ଟିକେ ପକେଇବେ।
ଆରେ ମାଛରେ ପକେଇବା।
ପାଟିରୁ କଣ ବାହାରିବ ଟିଭିରେ ଦେଖେଇ ହବନି ଭାଇ, ଗଲୁ ଏଠୁ।
ଆରେ ଗାଜର, ଏ ଗାଜର, କଣ ବାଡେଇ ହଉଛୁ ଆସିକି?
କଣ ଖବର DS?
କଣ DS?
DS.
କଣ dash?
Not dash. You know English very well.
Yes.
ମୁଁ କହିଲି DS, D ରେ ହେଲା ଡାର୍ଲିଂ, ଏସ୍ ହେଲା ସିଷ୍ଟର। ତମେ କୋଉଟା ଗ୍ରହଣ କରିବ କହିଲେ ଦେଖି?
ଆରେ ଭଲସେ ଖାଅ, ମୁହଁରେ ପକେଇବ ନା।
ପାଟିରୁ ଛେପ ବାହାରିଲା, ତାକୁ ସେ ଭଲସେ ଗ୍ରହଣ କଲେ।
ତମ ସାଙ୍ଗେ କଥାବାର୍ତ୍ତା କରୁଛି, ତମ ସାଙ୍ଗେ କଥାବାର୍ତ୍ତା କରୁଛି। You third person is English person.
ଆମେ ତ ଏଠି ଦି ଜଣ ଅଛୁ, ଆମେ ପାର୍ଟନର, ଥାର୍ଡ ପର୍ସନ ତୁ ନା ମୁଁ?
ମତେ ଯିଏ ଭଲ ଲାଗେ ତା ପାଖକୁ ଗଲି।
ଆଉ ତୁ କଣ ପାଟିକି ଆଉ
You talking in English?
Yeah.
Yeah, English.
Yeah.
English.
ମୁଁ କହିଲି DS, D ହେଲା ଡାର୍ଲିଂ, ଏସ୍ ହେଲା ସିଷ୍ଟର। ତମେ କୋଉଟା ଗ୍ରହଣ କରିବ କୁହ?
ପଡି ଯାଉଛି।
DS ହଉଛି ଦାସ। ହଲୋ ଦାସ ନା, ତମ ଥୋଡି ତଳେ ଇଏ ରୁମ ରୁମ କି ଘାସ?
ତମର ଯୋଉ ଘାସ ସେଇ ଘାସ।
ଆମର ଗୋଟେ ଘାସ ନୁହଁ, ଗୋଟେ ବଣ।
ଆରେ ତମେ ହଉଛ ଜିଓ।
Excuse me.
ଯାଅ, ତମେ ହଉଛ ମୋର, ମୁଁ ହଉଛି ତମର ସିଷ୍ଟର।
ମତେ ଗୋଟେ କଥା
ଓ, ତମେ ଏସ୍ ଟାକୁ ଗ୍ରହଣ କଲ, ଆଉ ସବୁ
ଜି ଓ। ମତେ ଗୋଟେ କଥା କୁହ, ଇଏ ଯଦି ଇଂଲିଶ କହିବେ ତାହେଲେ ଦୀପୁ କଣ କହିବ?
ଓ, I am the lion, I am the king, the god.
ମା ଫୋନ କରିଥିଲେ, ଇଲେକ୍ଟ୍ରିକ ବିଲ୍ ଦେଇନ, ଇଲେକ୍ଟ୍ରିକ କଟି ଯାଇଛି। ଏମାନଙ୍କ କଥା ଛାଡ, ଇଲେକ୍ଟ୍ରିକ ବିଲ୍।
ଆରେ ଆରେ, କିନ୍ତୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କଣ କହୁଥିଲା ସେ ଦୀପୁ?
I am the king, I am the lion.
ଜିନିଷଟା ଧରିକି ବଇଛି।
କୃଷ୍ଣା, ମୁଁ କେମିତି ଲାଗୁଛି?
ତମେ ଲାଗୁଛ ଆମ ଗାଁରେ ଗୋଟେ ଷ୍ଟୋଭ ଚୋର ଧରା ପଡିଥିଲା, ବହେ ମାଡ଼ ଖାଇଥିଲା ଖୁଣ୍ଟିରେ ବନ୍ଧା ହେଇ, ତା ବଡ ପୁଅ ଭଳିଆ ଲାଗୁଛ। ଅନେକ ଇଂଲିଶ ଟିକେ କମ କର, ନହେଲେ ତଣ୍ଟି ଲାଗି କାଶ ହବ।
ହଉ, ଏମାନଙ୍କୁ ଆଉ ସତରେ ସାର୍ ସମ୍ଭାଳି ହବନି। ତ ଏବେ ତମ ପାଖରେ ସବୁ ଯାହା ଯାହା ସାମଗ୍ରୀ ପହଞ୍ଚି ଯାଇଛି, ତ ଏବେ ଟାଇମ ଷ୍ଟାର୍ଟ ହେଇଯାଉଛି। 3, 2, 1,
1, go.
Sir, ମତେ ଗୋଟେ ଡାଉଟ୍ ଥିଲା। ମୁଁ ବହୁତ ହାଇଜିନିକ୍ ମେଣ୍ଟେନ୍ କରେ।
ହାଇଜିନିକ୍ ମେଣ୍ଟେନ୍ ନା?
ସରି, ମୁଁ ବହୁତ ହାଇଜିନ୍ ମେଣ୍ଟେନ୍ କରେ। ସେ ଏଚ୍ ଆରମ୍ଭ ହୁଏ। ଜାଣିନଥିଲି ମାଛଟା ପୋଖରୀରେ ଖେଳୁଥିଲା ନା ଗୋଟେ ସୁଇମିଂ ପୁଲରେ ଖେଳୁଥିଲା। ସାର୍, ହସନ୍ତୁନି, କହୁନାହାନ୍ତି ସାର୍।
ମାଛ କୋଉଠି ଖେଳେ ରେ ପୁଅ?
କୋଉ ସୁଇମିଂ ପୁଲରେ ତମେ ଦେଖିଛ ମାଛ? ମୁଁ ଦେଖି ଜାଣିବାକୁ।
ମାନେ ଆମର ଅଛି ଗୋଟେ ସୁଇମିଂ ପୁଲ, ମାଛ ଛଡା ହୁଅନ୍ତି। ସିଏ ଭଲ, ମାନେ ସୁନ୍ଦର ମାଛ ସେଗୁଡାକ, ଗୋରା ଗୋରା ପୁରା ଏକଦମ ବାହାରନ୍ତି।
ଗୋରା ଗୋରା ମାଛ।
ମାଛ ବାହାରନ୍ତି। ମତେ ଏଇଟା ଉପରେ ଟିକେ ଡାଉଟ୍ ହଉଛି, ଟିକେ କଳା କଳା ଦେଖାଯାଉଛି।
ଏଇଟା କାଳିଆ ଅଛି ଏଟା, ସେଇଥିପାଇଁ ତମକୁ ଲାଗୁଛି କି ପୋଖରୀ।
ପୋଖରୀରେ ବୋଧେ ଏଇଟା।
ନାଇଁ, ମାଛ ଭକ୍ତିଙ୍କୁ ଦେଇଥିଲେ ବୋଧେ ଆଣିବା ପାଇଁ।
କୋଉ ସୁଇମିଂ ପୁଲରେ ମାଛ ଥିବ ମୁଁ ଦେଖିବାକୁ ଚାହୁଁଛି ଭାଇ, ମତେ ଡାକିବ, ନିଶ୍ଚୟ ଦେଖେଇବ।
ଆଜ୍ଞା ସାର୍, ସିଓର।
ସାର୍, ତ ଦାନ୍ତ ମାରି ଭାଙ୍ଗି ଦିଅନ୍ତୁ, ଆକ୍ୱାରିୟମରେ ପକେଇଦେବେ, ବେଶୀ ଗପୁଛି।
ଆରେ ଭକ୍ତି।
ମତେ ଡାକିଲ କି? ଏକ୍ସକ୍ୟୁଜ ମି।
ଏକ୍ସକ୍ୟୁଜ କୁହ।
ଯାଅ।
ଏକ୍ସକ୍ୟୁଜ।
ହଁ, କୁହ।
ମି।
ହଁ, ମି।
କାହା ସାଙ୍ଗରେ କଥା ହଉଛି ଜାଣିପାରୁଛୁ ତ ବାବାରେ? ମୋ ସାଙ୍ଗେ କଥା ପାଇଁ ତୋର ଔକାତ ନାହିଁ। ଯେହେତୁ ଗୋଟେ ଡାକିଲୁ, ଏତେ ଭିତରେ ପଳେଇ ଆଇଲି, ଆଉ କଣ?
ମାନେ ଔକାତ ନାହିଁ ମୋର?
ନା।
ତୋର ଔକାତ ଅଛି।
ଦେଖ ଦେଖ ବାବା, କଣ ଦେଖୁଛୁ କି?
ଏ 35 ଟଙ୍କିଆ ପିନ୍ଧିକି ହରେକ ମାଲେ ଚୁଟି ଦେଇକି।
ହରେକ ମାଲେ।
ନା, ଚୁଟି ଦେଇ କିଣିଛୁ।
ଚୁଟି ନା ବାଣ?
ଏଗୁଡ଼ା କଣ ଦେଇ ତୁ କିଣିଛୁ?
ହଲା ମାର୍କ, ହଲା ମାର୍କ ଏଇଟା।
ମାଲ ମତେ ସେ ପ୍ୟାନରେ ବସେଇ ଫ୍ରାଏ କର।
That is Hall mark.
କଣ ଏଇଟା?
ହଁ, ସେଇ ମାର୍କ।
ତ ପାଟିରେ ପଶୁ, ସେଟା ବେକୁ କେମିତି ଗଲା?
ଗଳିଗଲା।
ଗଳି ଯାଇଛି।
ଗଳି ଯାଇଛି।
ଯା ହଉ।
ବାବାରେ, କେତେ ଭରି ଜାଣିଛୁ ନା?
କେତେ ଭରି?
60 ଭରି।
ସୁନା ରେଟ୍ କେତେ?
ସୁନା ରେଟ୍ 1.5 ଲକ୍ଷ ଟଙ୍କା।
ତୁ ଗୋଟେ ସତରେ କିଣିଛୁ?
ହଁ, ବିଦ୍ୟାରାଣେ।
କଣ ମତେ କହୁଥିଲୁ ଛୋଟ ଲୋକ?
କିନ୍ତୁ ମୁଁ ତ ଶୁଣିଥିଲି ଏଇ ପ୍ରୋଗ୍ରାମଟା ତୁ ଫ୍ରିରେ କରୁଛୁ ବୋଲି।
ମୁଁ ତ ମୋର ପଇସା ଦରକାର ନାହିଁ, ମୋର ତମ ଭଳିଆ ଥାଉ ଥାଉ।
ମୁଁ ତତେ କୋଉ ଛୋଟ ଲୋକ କହିଥିଲି କିରେ?
ମନେ ପକା, ଫ୍ଲାସ୍ ବ୍ୟାକ୍ ମନେ ପକା। ତମେ ଆଇଲନି ସେଠୁ?
ତୁ ଆଇଲୁ?
ଆଉ କଣ ଆମେ ଆଣିଥିଲୁ?
ତୋର ଏଠି ଦରକାର କି? ଆରେ ରହ ଟିକେ, ମୁଁ ନଉଛୁ, ନଉନୁ।
ନା, ତମେ ଆଗକୁ ଆଇଲନି।
ତୁ ଯେତେବେଳେ ଆସି ନଉଛୁ ଆମଠୁ।
ମୁଁ କେତେବେଳେ ନେଲି? ଏବେ ଯାଇ ନେଇଛି, ମୁଁ ଏବେ ଯାଇ ନେଇଛି।
ସବୁ ଏପିସୋଡ ନଉ କି ନାଇଁ?
ନିଏ କି ଏବେ ଯାଇଛି କି? ତମେ ତ ଆଇନ, ତମେ ସବୁବେଳେ କଣ ଆସି ନେଇଯାଉଛ? ଆରମ୍ଭ ହଉନୁ, ରୋଷେଇ ଆରମ୍ଭ ହଉନୁ, ଗୁଜୁରାତି ଦରକାର ତମ ନିହାତି।
ତୋ ଜନ୍ମ ହଉଛି, ତୁ ତା ଘରୁ ପଶିକି ନଉ, ତୁ ସିରିୟସ କାଇଁ ଏତେ ହଉଛୁ? ଛାଡ, ଆଉ ନେ। ତାମାନେ ତୁ ଆଉ ଏ ଭକ୍ତି, ତୁ ଆଉ ସେ ଛୋଟ ଲୋକ ହେଇକି ନାହୁଁ ନା?
ନାଇଁ ରେ।
ଏବେ ବଡ ଲୋକ ହେଇଗଲୁଣୁ।
କଣ ଏତେ ବଡ? ଏମିତି ଦେଖେଇଲୁ, ଏଇଟା ଦେଖିଲୁ, ଏଇଟା କଣ?
ଆରେ 20-30 ଭରରେ ବେକରେ ପକେଇଛୁ, ତୁ କଣ ମଣିଷ ହିସାବରେ ଭାବୁଥିବୁ?
ସେଇଥିପାଇଁ ଭାବେ, ଦେଖି ଯାଇ କଥାବାର୍ତ୍ତା କରିବୁ ରେ ବାପା। ହେଲା ଧନୀ।
ହଁ।
ବାବାରେ, ଏଇଟା ଦେଖୁଛୁ ବ୍ରେସଲେଟ କଣ?
ଏଇଟା ପଡିଥିଲା ଯୋଉ ଗୋଟେଇକି ଆଣିଛୁ।
ପଡିଥିଲା ନା ଶୋଇଥିଲା ଏଇଟା? ସଲମାନ ଖାନ ଦେଖ, ସଲମାନ ଖାନ।
ସେ ପ୍ଲାଟିନମ।
ଏଇଟା ତାଠାରୁ ଆହୁରି ନିୟମ।
ନିୟମ?
ଅଲଗା ନିୟମ ଏଇଟା।
ଏଇଟା?
ହଁ।
ତାମାନେ ତୁ ଆଉ ଛୋଟ ଲୋକ ହେଇ ନାହୁଁ ନା?
ବଡ ଲୋକ ହେଇଯାଇଛି ବାପା, ବଡ ଲୋକ।
ତୋର ଚାରି ଖୁରାକୁ ମୋର।
ଆରେ ଖୁରାଟା ସେଠି ନାହିଁ ରେ।
ଆଉ?
ଖୁରାଟା ଅଲଗା ଜାଗାରେ ଅଛି। ଆଉ
ମଧୁ।
ଆଜ୍ଞା।
ତମେ ବହୁତ ସୁନ୍ଦର ଦେଖାଯାଉଛ।
ସବୁବେଳେ ଦେଖାଯାଏ, ଆପଣ ଫାର୍ଷ୍ଟ ଟାଇମ୍ ଦେଖିଲେ ବୋଧେ।
ଆଚ୍ଛା ମଧୁ, ମୁଁ ଯେତିକି ଜାଣିଛି ତମର ବହୁତ ସାରା ଫଲୋଅର୍ସ, ବହୁତ ଲୋକ ତମକୁ ଲାଇକ୍ କରୁଛନ୍ତି, ଠିକ ନା ନାଇଁ?
ମାନେ ବହୁତ ନାହିଁ, ବହୁତ ବହୁତ ଅଧିକ।
କେତେ ଅଧିକ?
ଆପଣ ଦେଖିନାହାନ୍ତି?
ହଁ, ମୁଁ ଦେଖିଛି।
ମାନେ ଯୋଉ କେ 100K M ଲଗେଇ ମିଲିୟନ, ସେଇ ପାଖାପାଖି ଆଉ ମାନେ ସବୁ
ତା ଉପରକୁ ଯିବା ପାଇଁ ତମେ ଚାହିଁବନି?
ମାନେ ମିଲିୟନ ଉପରକୁ?
ହଁ।
ଯିବାର ଅଛି କିଛି ରାସ୍ତା?
ମୁଁ ଜାଣିଛି।
ଜାଣିଛ କହିବ ନା ଆଉ କଣ ଅପେକ୍ଷା କରିବା?
କହିବି ନା। ତମ ଗୋଟେ ଛୋଟିଆ କାମ।
କଣ ହେଇଛି, କଣ ଅସୁବିଧା କଣ?
ସିଏ କହୁଛି ଏମ୍ ରେ ଅଛି, ସିଏ ତା ଉପରକୁ ଯିବ।
ଓ, ତମେ ବିଲିୟନ ଟ୍ରିଲିୟନ ଆଡେ ଯିବ।
ୟା।
ହଁ, ଯିବା ପାଇଁ ଗୋଟେ କାମ କରିବାକୁ ଆସ।
କଣ କହୁନା?
ମାନେ କଣ ଯାଇ ସେପଟେ କିଏ ଅଛି?
ନା, ଆସ।
ଚାଲ।
ତମେ ବି ଭାଇ ଆସ।
ଚାଲ ନା, କଣ କହୁଛ?
ହଁ।
ଆକ୍ଚୁଆଲି ୟାଙ୍କ ଭିତରେ ବୁଝିଲେ ଭାଇ?
ବେଶୀ ଭାଜନି, ବେଶୀ ଭାଜନି। ହଁ।
ୟାଙ୍କ ଭିତରେ ଏକ ଲଳନା ଲୁଚି ରହିଛି।
ହଁ।
ଲଳନା ମାନେ
ଡାନ୍ସ ଅଛି ୟାଙ୍କ ଭିତରେ। ତମ ଭିତରେ ଡାନ୍ସ ଅଛି?
ଅଛି।
ଅଛି।
ସେ ପୁଣି ନାରୀ ଢଙ୍ଗରେ।
ସେଟା ଆକ୍ଚୁଆଲି ସାର୍ ମୋର ମାନେ ରିଲରେ ସେଟା ବେଶୀ ଭଲ ଚାଲେ, ସେଥିପାଇଁ।
ଆଉ ନିହାତି ଯେତେବେଳେ ଗୋଟେ ପୁରୁଷ ଗୋଟେ ନାରୀ ରୂପ ହବ, ଯୋଉଠି ଯୋଉଠି ଦେଖ, ମାନେ ଯେତେ ଷ୍ଟାର ଦେଖ ଧୂଆଁ ହେଇଯାଏ।
ବାସ୍,
ତାହେଲେ ଆଜି ଆମ ଆଗରେ ଜଣେ ଷ୍ଟାର ଅଛନ୍ତି, ମାନେ ସେମିତିଆ ରୂପ ଧରି ମାନେ ଯଦି କୁଟିବେ ନାଚ, କାହିଁକି ଆମେ ନ ଦେଖିବା?
ନା, ଆପଣ ମତେ ଷ୍ଟାର କହିଲେ।
ତମେ ସତରେ ଷ୍ଟାର ରେ ବାବା।
ଟିକେ ହେଇଯାଉ, ଟିକେ ହେଇଯାଉ।
ସତରେ ଷ୍ଟାର।
ଧନ, ଟିକେ ହେଇଯାଉ, ଟିକେ ମ୍ୟୁଜିକ।
20 दिल है ना नोटी नोटी, चल शुरू करते पार्टी।
Let's rock.
बाजिलानी 12:20 दिल है ना नॉटी नॉटी, चल शुरू करते पार्टी। बाजिलानी 12:20 दिल है ना नॉटी नॉटी, चल शुरू करते पार्टी।
Let's get high.
मन मोर हेलानी रे थैया ताता थैया। डीजे वाले सैया गाना तो बजैया, सबको नचैया। डीजे वाले सैया गाना तो बजैया, सबको नचैया, खींच ले मेरी फोटो।
କଣ ସେ ଜିନିଷ ଦଉଛି ମଧୁ?
କଣ?
ମଧୁ।
କଣ ଦେଲା?
ସବୁ ଦେଲା ଯାହା ମୋର ଦରକାର।
ମୁଁ ତ ଜାଣିପାରିଲିନି ଦେଲା ବେଳେ।
ମଧୁ।
ନୃତ୍ୟ ପରିବେଷଣର ଖୋରାକ ସିଏ ଦେଲା। ତମେ କଣ ବୁଝିଲ?
ତମକୁ
କଣ ଦେଲା?
ନୃତ୍ୟ ପରିବେଷଣ କରି ତାର କଳାତ୍ମକ ଭଙ୍ଗୀର ଯୋଉ ଖୋରାକଟା ସେଟା ଦେଲା। ହସିବାର କିଛି ନାହିଁ।
ମୁଁ ଭାଇ ଜାଣିପାରିଲି।
ମୋ ହାର୍ଟବିଟ୍ କାହିଁ ବହୁତ ହାଇ ହେଇଯାଉଛି।
ମଧୁ।
ଷ୍ଟ୍ରୋକ୍ ହେଇଯିବ।
ମଧୁ, ତମେ କିଏ?
କାହିଁକି ମୁଁ ବିକ୍ରମର ରୂପ ଦେଖିପାରୁନି।
ସେ ହଉଛି ମାଧବୀ।
ମୁଁ ତା ନାଁ ସେଇଥିପାଇଁ ଦେଇଛି।
ମୁଁ ନିକମ୍ମା, ମୁଁ ନିକମ୍ମା।
ଶ୍ରୁତି, you next. ଆଉ ଏତେ ଖାଉଛୁ, ହେଭି ହେଇଯିବ।
ମା ବନେଇଛନ୍ତି ମିସ୍।
ତା ବି ଫର୍ଚୁନ ଅଏଲ ରେ।
ଲାଇଟ୍ ହିଁ ରହିବ।
ଫର୍ଚୁନ୍ ସନଫ୍ଲାୱାର ଅଏଲ, ଏଥିରେ ଅଛି ଇମ୍ୟୁନିଟି ବୁଷ୍ଟିଂ ଭିଟାମିନ୍ସ A, D ଏବଂ E। Very very light.
ପାଗ ଥିଲା ଭାରି କୁଲ କୁଲ।
ହରିଣ ପାଗଳ ହେଇଯାଇଛି, ସେ ତା ମୁଣ୍ଡ କାମ କରୁନି, ସେ ଭାବୁଛି ମୁଁ ଜଙ୍ଗଲରେ ବୁଲୁଛି।
ସେ ନନଭେଜ ଖାଏନି ତ ସେ କହୁଛି ମୁଁ ଛୁଇଁବିନି, ତୁ କରେ।
କଣ ହବନି?
ବାଜିଲାଣି 12:20।
ତମେ ଗୀତଟା ବହୁତ ଭଲ ଗାଇଲ, ଆଉ ଥରେ ଟିକେ ଗାଅନି।
କଣ?
ନା, କିଛି
ବାଜିଲାଣି 12:20।
ଆଏ ହାଏ।
ଦିଲ ହେଲା ନାଚି ନାଚି।
କଣ ହଉଛି? ସାଉଣ୍ଡ ମାଉଣ୍ଡ ହଉଛନ୍ତି ଖାଲି ଟୋକା ସାଉଣ୍ଡ ମାରୁଛି ଇଏ ହିରୋଇନଟା।
ଚଲ ସୁର କର ଫାଟି।
ସେ ମାଛରେ କଣ ମିଶା ହେଇଥିଲା କି?
ମନ ମୋର ନାଚିଲାଣି ଠେଇଆ ଠେଇଆ।
ଆଉ
ଠେଇଆ।
ଆଚ୍ଛା, ୟାର ନାଚ ଦେଖି ମୋର ଗୋଟେ ଇଚ୍ଛା ହଉଛି, ମୋ ଭାଇ ଭାଉଜ ଟିକେ ନାଚିଲେ କେମିତି ହୁଅନ୍ତା?
ୟେସ୍।
ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ଓ ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର।
ଅପା, ମାନେ ଗୋଟେ କଥା କହିବାକୁ ଆସିଥିଲି। ଭାଉଜ, ତମକୁ ସ୍କୁଲ ଯିବାର ଇଚ୍ଛା ଥିଲା କି?
କାହିଁକି?
ଏତେ ଜଲ୍ଦି ମାନେ ବେଣୀ ବନେଇଛନ୍ତି, ସେ ଅଧା ବେଣୀ ଦେଖୁନ ଘୋଡ଼ା ଲାଞ୍ଜ ହେଇକି ରହିଯାଇଛି।
ଆରେ, ଏଇଟା ଷ୍ଟାଇଲ ରେ।
ଷ୍ଟାଇଲ ବୋଲି ଦି
ପୋଡା ମୁହାଁ, ତୋତେ କିଛି ଜଣା ନାହିଁ।
ନାଇଁ, ସେ ତାର ଇଚ୍ଛା ଅଛି, ଏଇଟା ସେଇଠି ପକେଇବ।
ନା, ମୁଁ ଦେଖୁଥିଲି ସେଠୁ ଦୂରରୁ ଘୋଡ଼ା ଲାଞ୍ଜ ଭଳିଆ ଦେଖାଯାଉଛି ଦିଟା, ସତ।
ତୁ ଜାଣିଛୁ, ମୋର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ।
ଆଉ ସତରେ ମାନେ କ୍ୟାମେରା ଯଦି ଦେଖେଇ ପାରିବ, ଆଖିରେ ଗୋଟେ ଲେନ୍ସ ମାରିଛି, ନୀଳ ଦେଖାଯାଉଛି।
ତୁ ଜାଣିନୁ ବୋଧେ, ମୋ ଗୀତକୁ ପୁରା କମ୍ପ୍ଲିମେଣ୍ଟ କରିକି ଆସେ।
ନୀଳ, ସେଥିପାଇଁ ଡ୍ରେସ୍ ବି ନୀଳ ସ୍ୱାମୀ ସ୍ତ୍ରୀ।
ହଁ।
ଭାଇ ଟିକେ ଭାଇ, ତାଙ୍କର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ମାଛ ଆଉ ତମ କଣ ସ୍ତ୍ରୀକୁ ଟିକେ ସମ୍ଭାଳ।
ମ୍ୟାଚିଂ ମ୍ୟାଚିଂ।
ତା ହରିଣ।
କଣ ହେଲା?
ତମ ପାଖରେ ଅଛି କି?
ଏ ହେ, କଣ?
ଆରେ ଆଳୁ, ଆଳୁ।
ଆଳୁ?
ହଁ।
ଆଳୁ କଣ କରିବ ମାଛରେ?
ଆଳୁ ମାଛରେ ପକେଇବି, ଗୋଟେ ଛୁଇଁ ଟିକେ ଭାଜିଥାନ୍ତି ସାରଙ୍କ ପାଇଁ ଆଉ।
ମାନେ ମାଛରେ ଛୁଇଁ ଆଉ ଆଳୁ ପକେଇକି ତମେ ଭାଜିବ?
ଗୋଟେ ଇମ୍ପ୍ରେସ କରିଥାନ୍ତି ଆଉ।
ତମେ ଟିକେ ବେଶୀ ହଉନ।
କୋଉଟା ହେଲି?
ବେଶୀ ବେଶୀ।
ହେଲି ହେଲି, ଆଉ କଣ ଅସୁବିଧା କଣ ଅଛି? ଆଚ୍ଛା, ତମେ ଦେଇପାରିବ ନା? ହେଲା। ଆଚ୍ଛା, ତମେ ଦେଇପାରିବ?
ମୋଠୁ ନବ?
ହଁ।
ହାଇଟ୍ ମିଶୁଛି?
ଆରେ ଦବା ନା, ଗୋଟେ ହାଇଟ୍ କଣ ଦରକାର?
ହାଇଟ୍ ଦରକାର ନାହିଁ।
କଣଟା ଦରକାର?
ମୋ ସାଇଜରେ ଆସି କଥାବାର୍ତ୍ତା କର।
ବର୍ଷା।
ମୁଁ ଆଳୁ କି ଝୁଡଙ୍ଗ କିଛି ଦେବିନି।
ଆଉ କୋଉଟା ଦେଇପାରିବ?
ଯାଅ, କିଛି ଦେବି କିଛି ନାହିଁ, ଯାଅ।
ଯାଅ। ନାଇଁ, ମାଗିବା।
ଏଇ ନିକିତା, ଏଇ ନିକିତା, ତ ପ୍ରଡକ୍ଟ କୁ ଧର, ଧର ତ ନିକିତା। ଏ
ଲା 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 ଲା। ଆସ ନା।
ତଥାପି କୁଆଡେ ଯିବା?
ଧର ସେଇଟାକୁ।
ଚାଲ ଆମେ ପାଖାପାଖି ବସିବା, ନମା ଗୋଟେ
ସିଏ ତ ତାଙ୍କର ରୋଷେଇ କରୁଛନ୍ତି, ଆଉ ମତେ ତ କିଛି ଆସୁନି, ତମକୁ ତ କିଛି ଆସୁନି, ଆମେ ଦିଟା କଣ କରିବା?
ଚାଲ ଠିଆ ପାଲା କରିବା।
ଠିଆ ପାଲା?
ପାଲା ଗୋଟେ ଠିଆ ପାଲାରେ ପାଲା ଅଛି ନା।
ମାନେ ଚାଲ କରିବା ଠିଆ ପାଲା।
ହଁ, ଠିଆ ହେଇକରି ପାଲାଟା କଲେ ଭାରି ସୁନ୍ଦର ଲାଗିବ। କଣଟା କହ, କୋଉଟା?
ଗୋଟେ ରୋମାଣ୍ଟିକ ଗୀତରେ ନାଚିଲେ ହୁଅନ୍ତାନି?
ହଁ, ଚାଲୁନ। ଗୋଟେ ରୋମାଣ୍ଟିକ
ଗୋଟେ କ୍ୟାସେଟଟା ହଉ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
ଆଉ ମାତ୍ର 5 ମିନିଟ ସମୟ ଅଛି, ସେତିକି ଭିତରେ ଯିଏ ଯାହା କରିବା କଥା କରିଦିଅନ୍ତୁ।
ହେ ଦୀପୁ ଭାଇ, ଦେଖିଲ ଏଇଟା କଣ କିଛି ବାସୁନି କି କିଛି କାଇଁ ଲାଗିଲା ଭଳିଆ ମତେ ଲାଗୁନି। ଦେଖ ଟିକେ କଣ କରିବା।
ମତେ ଏଗୁଡ଼ା ସବୁ କଣ ପଚାରୁଛ? ମତେ ଏ ପାଠ ଜଣା ନାହିଁ, ମତେ ଅଲଗା ପାଠ ଜଣା। ତମେ ଦେଖ କଣ ତମେ କର।
ହେ।
କଣ ହେଲା? ଏ ହେ ଏ ହେ କଣ?
ନାଇଁ ଦିଦି, ଟେଷ୍ଟଟା ମିସିଂ ଅଛି, ଆଉ ହେଇପାରିବନି। ନାଇଁ, ଇଏ ଆଉ ହବନି ଦିଦି।
ହବନି? ହେଇ ହେଇ ତିନି ଚାରି ଥର ଥକିବ।
କେମିତି?
ମାଲୋ, ଆମ ଷ୍ଟୋରରେ ଗୋଟେ ଏମିତି ମ୍ୟାଜିକ ମସଲା ଅଛି, ତାଥିରେ ଏମିତି ଖାଲି ଚୁଟକିଟା ଏମିତି ଖାଲି ବୁଲେଇ ଦେବୁ, ଦେଖିବା କେମିତି ହବନି।
ହଁ।
ଅପେକ୍ଷା କର। ଟାନ୍ ଟାଣାଂ।
ବାह, ଏଇଟା ପକେଇଦେଲେ ପୁରା ଟେଷ୍ଟ ବଦଳିଯିବ।
ପକେଇକି ଦେଖ। ବାସ୍, ଏବେ ଟେଷ୍ଟ କର।
ଆରେ ବାह, ଡିଶ୍ର ଫ୍ଲେଭର ତ ପୁରା କମ୍ପ୍ଲିଟଲି ଟ୍ରାନ୍ସଫର୍ମ ହେଇଗଲା।
ଆରେ this is magic, the taste of New India.
ଏବେ ମାନିଲ ତ?
ଆବସଲ୍ୟୁଟଲି, ସତ କଥା, ତମେ ଠିକ କହିଲ।
ଏକ୍ଜାକ୍ଟଲି, ଭାରତ ମସଲା ବିନା ଆମ ସବୁ ରେସିପି ଅଧୁରା, ଆଉ ୟା ସହିତ ରେସିପି ହେଇଯାଏ ଆହୁରି ଟେଷ୍ଟି। ସେଇଥିପାଇଁ ତ ମୁଁ ସବୁବେଳେ କହେ, ଆମେ ଭାରତ ମସଲାକୁ ହିଁ ପସନ୍ଦ କରିବା, ଟେଷ୍ଟ ଅଫ ନ୍ୟୁ ଇଣ୍ଡିଆ। ଏବେ ଟାଇମ ହେଇଯାଇଛି ସାର୍, କାଉଣ୍ଟଡାଉନ ଦେଇଦବା। 10,
9,
8,
7,
6,
5,
4,
3,
2, Stop and back.
1. Final tasting ଆଡ଼େ ଆମେ ଯିବା। କୋଉ ପଟେ ଷ୍ଟାର୍ଟ କରିବା?
ଆଗ ସାର୍ ସେପଟ ସେଇଠୁ ଆସିବା।
କୁହ, କଣ କଣ କରିଛ, କେମିତି?
ବେସନ ପକେଇଲି ଆଉ ସେଟା ପକେଇଲି।
ଆଉ ମୁଁ ଉପରେ ଲଙ୍କାଟା ପକେଇଛି, ମିର୍ଚ।
ସୋରିଷ ବଟା, ଅଦା ରସୁଣ ପେଷ୍ଟ ଆଉ ସବୁ ଟିକେ
ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ଆଉ ଟିକେ
ପଞ୍ଚ ଫୁଟଣ ଛୁଙ୍କ ୱିଥ୍ ଅନିଅନ।
ଭଲ ହେଇଛି। ବେସନ ତମର ଟିକେ ଅଧିକ ଅଛି, ବାକି ଟେଷ୍ଟ ବହୁତ ଭଲ ଅଛି। ଯିବା ନେକ୍ସଟ।
Thank you.
ତମର ଦହି ମାଛରେ କଣ କିଛି ଏକ୍ସଟ୍ରା କିଛି ପକେଇଛ, କେମିତି କରିଛ ମତେ କୁହ।
ଏଇଟା ଆକ୍ଚୁଆଲି ମୁଁ ଫାଷ୍ଟ ଦହି ଯେହେତୁ ଗରମ ରହିଲେ ଫାଟିଯାଏ, ତ ସେଥିପାଇଁ ମୁଁ ତା ଦେହରେ ବେସନ ଆଉ ତା 2 table spoon.
କେତେ ବେସନ? Basically ମୁଁ ଯେମିତି କହୁଥିଲି ବହୁତ ଜଣଙ୍କୁ, ମୁଁ ଦହି ମାଛ କହିଥିଲି, ତ ଦହିର ଫ୍ଲେଭରଟା ଆସିବା ଦରକାର ଯୋଉଟାକି ତମ ଡିଶ୍ର ଅଛି। ବେସରର ହାଲକା ଫ୍ଲେଭର ଆସିବା ଦରକାର। ବାଲାନ୍ସ ଭଲ ଅଛି ସେଇ ଆସ୍ପେକ୍ଟରେ, ଟେଷ୍ଟ ବି ବହୁତ ଇମ୍ପ୍ରୁଭଡ ଅଛି।
Thank you.
ମୁଁ ସବୁବେଳେ କୁହେ ଏମାନଙ୍କୁ କି ଆଉ ଟିକେ ଇମ୍ପ୍ରୁଭ୍ କର, ଆଉ ଟିକେ ଇମ୍ପ୍ରୁଭ୍ କର। ଏ ଡିଶ୍ଟା ଆଜି ପର୍ଯ୍ୟନ୍ତ ଏମାନେ ଯେତିକି ବନେଇଛନ୍ତି ସବୁଠୁ ବେଷ୍ଟ ଡିଶ୍ ନା। ଯେଉଁ ବେସରର ସଟଲ୍ସ ଟେଷ୍ଟ ଆସିବା ଦରକାର, ଦହିର ଫ୍ଲେଭରଟା ଆସିବା ଦରକାର, ଆଣ୍ଡ ବେସନ ବି ବହୁତ ଅଧିକ ନାହିଁ, ବହୁତ ହାଲକା ଆମାଉଣ୍ଟରେ ଅଛି। ଆଣ୍ଡ ଗୋଟେ ବହୁତ ହାଲକା
କଡ଼ି ପତ୍ତାର ଆଉ ମିଠାର ଟିକେ
ମିଠା ଟେଷ୍ଟ ଆସୁଛି, ଯୋଉଟା କି ଗୋଟେ ଭଲ ଦହି ମାଛର ସିଗ୍ନେଚର।
ପହଚାନ।
କାହିଁକିନା ମିଠା, ଖଟା, ହାଲକା ରାଗର ଯୋଉ ଫ୍ଲେଭରଟା, ସେଇଟା ହଉଛି ସିଗ୍ନେଚର ଦହି ମାଛ। ଭେରି କ୍ଲୋଜ, ବହୁତ ବଢିଆ। ତମ କଲରଟା ଟିକେ ମାନେ ବିନା ହଳଦୀ ବାଲା ଟିକେ ଲାଗୁଛି। ହଳଦୀ ବହୁତ ହାଲକା ପକେଇଛ ବୋଧେ, କରେକ୍ଟ? ତ ଆମର ଯେମିତି ଆମ୍ବୁଲ ରାଇ ହୁଏ, ଆମ୍ବୁଲ ରାଇରେ ଆମେ ବେସର ପକାଉ କିନ୍ତୁ ହଳଦୀ ପକାଉନୁ, ସେଇ ଟାଇପ୍ର ଏମିତି ବି ଦହି ମାଛ ହୁଏ ଯେଉଁଥିରେ ହଳଦୀ ପଡ଼େନି। ଟେଷ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ଦେଖିଦେବା। ବହୁତ ବଢ଼ିଆ। ଗୋଟେ ଜିନିଷ ଖାଲି କହିବି, ହାଲକା ଗରମ ମସଲାର ଟେଷ୍ଟ ଆସୁଛି।
ମୁଁ ଗରମ ମସଲା ବିଲକୁଲ ପକେଇନି।
କ'ଣ କ'ଣ ପକେଇଛ? ଇଲାଇଚି କି?
ଖାଲି ଇଲାଇଚି।
Correct.
ଆଉ ଗୋଲମରିଚ।
ଯେହେତୁ ଇଲାଇଚିର ଗୋଟେ ମଞ୍ଜି ବାଜିଗଲା, ସେଥିପାଇଁ ଇଲାଇଚିର ଫ୍ଲେଭର ଅଧିକ ଆସିଲା। ବାକି ତମ ସସ୍ର ଯୋଉ ବାଲାନ୍ସଟା ନା ବହୁତ ବଢ଼ିଆ ଅଛି, ହାଲକା ମିଠାସ ଆସୁଛି, ବେସର ବି ପରଫେକ୍ଟ ଆମାଉଣ୍ଟ ଅଛି, ଟେକ୍ସଚର ବହୁତ ବଢ଼ିଆ ଅଛି। ସୋ Good.
Thank you.
ତ ତମର ଦହି ଆଉ ବେସର ରେସିଓଟା ମତେ ଖାଲି କୁହ, କାହିଁକି ନା ମୁଁ ଯେତେବେଳେ ଫର୍ଷ୍ଟରେ ଦେଖିଥିଲି ବେସରକୁ ତମେ କଞ୍ଚା ଭାଜି ଦେଇଥିଲ।
ନାଇଁ, ଆକ୍ଚୁଆଲି ସେଇଟା ଯୋଉ ଭଜା ହେଇଥିଲା ସେଟା ଅଲଗା ଥିଲା।
ସେଟା ସେ ବେସର, ଏଇଟା ଏ ବେସର।
ସେ ବେସର ଏ ବେସର ନୁହେଁ, ଏ ବେସର ସେ ବେସର ନୁହେଁ।
ଟେଷ୍ଟରେ ମାନେ ଟେଷ୍ଟ ଆଣ୍ଡ ଟେକ୍ସଚରରେ କିଛି ପ୍ରୋବ୍ଲେମ୍ ନାହିଁ, ତମ ହାତରେ ସେ ସ୍ୱାଦ ଅଛି। ଖାଲି ମୋର ଗୋଟେ ହିଁ ଜିନିଷ, ଯଦି ସେ ଲଙ୍କା ଗୁଣ୍ଡ ଆଉ ଟିକେ କମ୍ ପଡ଼ିଥାନ୍ତା ତାହେଲେ ପରଫେକ୍ଟ ବ୍ୟାଙ୍ଗର ଥିଲା ଆଜି, ମାନେ ପରଫେକ୍ଟ ଡିସ୍ ଥିଲା।
ଆମର ଏମିତି ବନେଇ ରାସୁ ରାସୁ କରି ଖାଆନ୍ତି ଆଉ।
ହଁ, ତମର ବି।
ଆଜି ଆମର ଏଠି ଦହି ମାଛ। ପ୍ରଥମତଃ ମାଛ, ଆମ ଛୁଆବେଳୁ ଗୋଟେ କଥାଟା ଶୁଣିଛେ ଯେ मछली जल की रानी है,
जीवन उसका पानी है,
हाथ लगाओ डर जाएगी, बाहर निकालो ଛୁଆବେଳୁ ଆମକୁ ଏ କଥାଟା ଶିଖା ହେଇଛି, ମାନେ ଜୀବନର ମୂଲ୍ୟଟା କେତେ ମାନେ ବୁଝ।
मर जाएगी।
କିନ୍ତୁ କେହି ଜଣେ ଧୀବର ଆଣିକି ଆମକୁ ମାଛ ଦେଲେ କାଟିକି, ଆମେ ବି ସେ ପାପରେ ଶିକାର ହେଲେ, ଆପଣଙ୍କୁ ଖୁଆଇଲୁ। ଜୀବନର ମୂଲ୍ୟ ଭାଇ ଏଠି କିଛି ନାହିଁ, ଆଜି ଜୀବନ କାଲିକି ନାହିଁ। ଏ ବେକରେ ସୁନା ଚେନା ତ ପକେଇଛି କଣ ପାଇଁ?
ମୋର ଦି ତିନିଟା କ୍ୱେଶ୍ଚନ୍ ଅଛି। ଦହି ଆଉ ବେସରର ରେସିଓ କ'ଣ ଆଣ୍ଡ ଟମାଟୋ ୟୁଜ୍ ହେଇଛି କି ନାହିଁ?
ଟମାଟୋ ସାର୍ ହାଲକା ୟୁଜ୍ ହେଇଛି, ଆଉ ଦହିଟା ଆମେ ଟିକେ ପରେ ଛାଡ଼ିଛୁ, ଆଉ ବେସର ହାଲକା, ରସୁଣ ଟିକେ, ଅଦା ଟିକେ, ଆଉ ତାକୁ କଷିଛୁ।
ଅଦା ଟିକେ,
ତାପରେ ଦହି
ତାପରେ ଦହିଟା ଟିକେ
ଖାଲି ହାଫ ଫ୍ରାଏ କରିଥିଲୁ ମାଛକୁ, ଡିପ୍ ଫ୍ରାଏ କରିନୁ, ତ ସେ ମାଛଟା ଅବଜର୍ଭ କରିବ ଇଏଟାକୁ।
ଦହି ମାଛରେ ଦହିର ଆମାଉଣ୍ଟ ଅଧିକ, ବେସରର ଆମାଉଣ୍ଟ କମ୍ ଥାଏ, ଜଷ୍ଟ ଟୁ ଗୋଟେ ଫ୍ଲେଭର ଦେବା ପାଇଁ।
ଆମ ଦହିଟା
ମୁଁ ବେସର ମାନେ କହିବାକୁ ଗଲେ ଏତିକି ପକେଇଛି, ଦହିର ଭାଗ ଅଧିକା ଥିଲା। ମୁଁ ଆପଣଙ୍କୁ ସର୍ଭ କରିବା ପାଇଁ ବହେ ଗଦେଇ ଦେଇଛି। ଯଦି ମାଛ ଅଧିକା ଥାନ୍ତା ବୋଧେ ସେ ଆହୁରି ଫିଟି ଯାଇଥାନ୍ତା। ଏତିକି ବହୁତ କମ୍ ଥିଲା, ମାପଟା ବୋଧେ ଏପଟ ସେପଟ ହେଇଗଲା, ଆହୁରି କମ୍ ହେଇଥାନ୍ତା।
ଆଉ ସାର୍, ଯୋଉ ମାଛଟା ଫାଇନାଲି ମୁଁ ଜାଣିଗଲି ପୋଖରୀରୁ ଆଇଛି ନା ସୁଇମିଂ ପୁଲରୁ ଆଇଛି।
କୋଉଠୁ ଆଇଛି?
ସେ କୋଉଠୁ ଆଇନି, ଯୋଉ ଆପଣ ଶୁଣିଛନ୍ତି ଯୋଉ ଅଣ୍ଡମନ ନିକୋବର ଦ୍ୱୀପପୁଞ୍ଜ।
କୁଞ୍ଜ।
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 ଗୁଞ୍ଜ।
ଗୁଞ୍ଜ।
ସେ ଯାହା ବି ହଉ,
ମୁଁ ଯଦି ଆଉ ଚାରିଥର କହିବି, ସେ ଆଉ ଚାରିଟା ନାଁ କହିବ।
ସେ ଯୋଉ ଅଞ୍ଜର ତଳୁ ଆଇଛି, ଲାଞ୍ଜ ତାର।
ଗେଞ୍ଜ।
ସେଇ ତା ପାଖରେ ଠିଆ ହେଇ ଗେଞ୍ଜା ଗେଞ୍ଜି ଶିଖିଲି।
ମତେ କହିଲ ତମେ ଏଥିରେ କଣ କଣ ପକେଇଛ?
ସେ ଯୋଉ ଅଦା ରସୁଣ ପେଷ୍ଟ, ସୋରିଷ ବଟା, ଦହି ମିଶେଇ ଦେଲୁ, ପକେଇଦେଲୁ ମାଛକୁ ତା ଦେହରେ ପକେଇଦେଲୁ।
ଆଉ କିଛି ପାଉଡର ମସଲା କି ଆଉ କିଛି?
ଲୁଣ ଟିକେ, ଲଙ୍କା ଟିକେ, ହଳଦୀ ଗୁଣ୍ଡ ଟିକେ, ଟିକେ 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 ଆଉ।
ଠିକ ଅଛି।
ଆମର ଗରିବର କଥା, କୋଉଠୁ ଆଣିବୁ ଏତେ ପାଉଡର?
ଭଲ ଅଛି।
ବଢିଆ।
ବଢିଆ ବଢିଆ।
ଫାର୍ଷ୍ଟ ଟାଇମ ବନେଇଛ, ଯୋଉ ସ୍ପିଡରେ ବନଉଥିଲ ସେଇ ହିସାବରେ ବହୁତ ବଢିଆ।
ଦିଦି।
ତତେ କଣ କହିଥିଲି?
ମୁଁ ଗୁଜୁରାତି, ସିଏ ଅଳେଇଚ, ନ ପଚାରି କାଇଁ ହାତ ମାରୁଛ?
ଆଗରେ କାହାର, ପଛରେ ଡ୍ରମ୍ପର, ନିଜକୁ ଭାବନି ଏତେ ସୁନ୍ଦର।
କଣ ପକେଇଛ, କେମିତି କରିଛ?
ମାଛରେ ହଳଦୀ, ଲୁଣ ଆଉ ସୋରିଷ ବଟା ଦେଇକିନା ଫ୍ରାଏ କରାହେଇଛି, ସାଲୋ ଫ୍ରାଏ। ଆଉ ବଟାରେ ଦେଇଛି ପିଆଜ, ଛେଚା ରସୁଣ, ଫୁଟଣ ଦେଇକି ତା ଦେହରେ କେବଳ ରସୁଣର ପେଷ୍ଟ, ଅଦା ମୁଁ ୟୁଜ୍ କରିନି। ଆଣ୍ଡ ବେସନ, ଦହି ଆଉ ସୋରିଷର ପେଷ୍ଟକୁ, ବେସନକୁ ଟିକେ ଭାଜିକି ଦେଇକିନା ସେଇଥିରେ ମିକ୍ସ କରିକିନା।
ଟେଷ୍ଟ ବହୁତ ବଢିଆ ଅଛି ଆଣ୍ଡ ଦହି ମାଛ ଆଡ଼କୁ ଯାଉଛି, ତ ଗୁଡ୍।
ତ ଏବେ ହଉଛି ରେଜଲ୍ଟର ଟାଇମ୍। ସମସ୍ତେ ବହୁତ ହି ବଢିଆ ବନେଇଛନ୍ତି।
ତ ଆଜିର ଫର୍ଷ୍ଟ ସାର୍ ଯାହାକୁ ୱିନ୍ କରେଇବେ ସେ କିଏ?
ଯିଏ ଆଜି ଫର୍ଷ୍ଟ ଯିଏ ଯୋଉ ଟିମ୍ ଜିତୁଛନ୍ତି, ତାଙ୍କର ଟେଷ୍ଟ ବାଲାନ୍ସ ବହୁତ ବଢ଼ିଆ ଥିଲା। ସେ ଡିଶ୍ ହେଉଛି Jacqueline
and Arvind.
Fortune Refined Sunflower Oil Dish of the Day.
ଶୁଣି ତ ପାଦ ଶବଦ ଆଖି ଖୋଲିଗଲା।
And special announcement, ଯାହାଙ୍କୁ ମିଳୁଛି Bharat Masala spicy delight moment of the evening ର ଟ୍ୟାଗ।
ଆଣ୍ଡ ସେ ଟିମ୍ ହେଉଛନ୍ତି ରୋମାଞ୍ଜଳି ଆଣ୍ଡ ଦୀପୁ।
କିଛି ହଉ ହଉ କିଛି ହେଲା ରେ, ଇଲା ଇଲା ଇଲା। ସିଟି ମାରୁ ମାରୁ ଷ୍ଟେସନ ଛାଡ଼ି ଗାଡ଼ି।
ତ ତୁମ ଦୁଇ ଜଣଙ୍କୁ ମିଳୁଛି ଭାରତ ମସାଲା ତରଫରୁ ଗିଫ୍ଟ ହ୍ୟାମ୍ପର। ଏବେ ସମୟ ହେଇଛି ଆମେ ଯିବା ଭାରି, ଆପଣମାନଙ୍କୁ ଆମକୁ ବିଦାୟ ଦେବାକୁ ପଡ଼ିବ। ଆମେ ପୁଣି ଆସିବା ଗୋଟେ ଫ୍ରେଶ ବାଲା ଏପିସୋଡକୁ ନେଇକି ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆପଣମାନଙ୍କ favourite reality show Fortune Sunflower Oil and Bharat Masala co presents Kitchen Hungama, beauty partner Dazzler, co supported by Okay, ଆଜି ଯେତେବେଳେ ଦହି ମାଛ ହେଇଛି ତାହେଲେ ଗୋଟେ ଡାନ୍ସଟେ ହେଇଯାଉ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁନ ମଇନା ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ଗୋ ରାଣୀ କରିଲେ ତୁ ଗୁଣି, ହସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି।
Kitchen Hungama presenting sponsor
Fortune Sunflower Oil. Very, very light.